ମଜଦୁର ସଂଘ ତରଫରୁ 3 ଦିନ ହେଲା ଅନଶନ, ପ୍ରଶାସନ ନୀରବ। ଜଗତ୍ସିଂହପୁର ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଆଜକୁ 3 ଦିନ ହେବ ରାଷ୍ଟ୍ରୀୟ ମଜଦୁର ସଂଘ ତରଫରୁ ଅନଶନ କରାଯାଇଅଛି। ଦେଶରେ ବଜାର ଦର ହୁ ହୁ ହୋଇ ବଢ଼ିବା ଯଥା ରେଳ ଭଡ଼ା, ବିଦ୍ୟୁତ ବିଲ୍, ପେଟ୍ରୋଲ ଓ ଡିଜେଲ ଦର ହୁ ହୁ ହୋଇ ବଢ଼ୁଥିବା ବେଳେ ଲେବରମାନଙ୍କର ମଜୁରୀ କମିବାରେ ଲାଗିଛି। କେନ୍ଦ୍ର ସରକାର ମଜଦୁରମାନଙ୍କ ପାଇଁ 6000 ଟଙ୍କା ଭତ୍ତା ଦେବେ ବୋଲି କହିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଲା ନାହିଁ। ସେଥିପାଇଁ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତରଫରୁ ଗତ 3 ଦିନ ଧରି ଅନଶନ ଜାରି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଅଧିକାରୀ ତାଙ୍କ ପାଖକୁ ଆସିନାହାନ୍ତି ବୋଲି ସେ ଜଣାଇଛନ୍ତି। ଆମର ଦାବି ପୂରଣ ନହେଲେ ଆସନ୍ତା 26 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନ ହେବ ବୋଲି ଜଗତସିଂହପୁରରୁ ଆର୍ଏନ୍ଟିୟୁସି ସଭାପତି ସୁଶାନ୍ତ କୁମାର ବେହେରା, କ୍ଷୀରୋଦ ଚନ୍ଦ୍ର ଓଝା, କେଦାରନାଥ ଭୂୟାଁ, କିଶୋର ଚନ୍ଦ୍ର ସ୍ୱାଇଁ, ଦିବାକର ମହାପାତ୍ର, ବିଜୟ ମଲ୍ଲିକ, ସୁରେଶ ସିଂ, ବିଶିକେଶନ ତରାଇ, ସୁରେନ୍ଦ୍ର ସାହୁ, ତ୍ରିଲୋଚନ ସ୍ୱାଇଁ, କ୍ଷୀରୋଦ ଦାସ ପ୍ରମୁଖ ମତଦାନ କରିଛନ୍ତି।
ଆଚ୍ଛା, ଏଠି ଯେଉଁ ଆପଣଙ୍କର ଅନଶନ କରିଛନ୍ତି କିଛି ଦିନ ହେଲାଣି, କ'ଣ ପାଇଁ କରୁଛନ୍ତି?
ଆମର ଆଇଏନ୍ଟିୟୁସିର ରାଜ୍ୟ କମିଟି ଡିସିସନ୍ ଅନୁସାରେ ଆମେ ଦୀର୍ଘ 3 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଆମେ ଧାରଣାରେ ବସିଛୁ। ବିଭିନ୍ନ ମୁଦ୍ଦା ହେଉଛି ଆମର ବିଦ୍ୟୁତ ଶୁଳ୍କ ବୃଦ୍ଧି, ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଯେଉଁ ଦରଦାମ ବୃଦ୍ଧି, ତାପରେ ବିଭିନ୍ନ ଯେଉଁ ଆମର ରେଲୱେ ହଉ, ବ୍ୟାଙ୍କ ହଉ, ଯେଉଁ ଘରୋଇକରଣ କରାଯାଉଛି, ତା ଦ୍ୱାରା ଆମର ଯେଉଁ ଶ୍ରମିକମାନେ ଯେଉଁ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ପାଇବା କଥା ସେ ପାଇପାରୁନାହାନ୍ତି।
ଆପଣଙ୍କର ମୁଦ୍ଦା କ'ଣ ଅଛି?
ସେଇ ସବୁ ଇଏରେ ଆମେ ଆଜି
ଆପଣ ଆ ଦ୍ୱାରା ଆପଣ ସରକାରକୁ କ'ଣ ଜଣାଇବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ ଶ୍ରମିକମାନେ ତାଙ୍କର ନ୍ୟାଯ୍ୟ ଦାବି ପାଆନ୍ତୁ ଆଉ ବିଭିନ୍ନ ଦରଦାମ ଉପରେ ସରକାରଙ୍କ ଇଏ ଲାଗୁ, ଅଙ୍କୁଶ ଲାଗୁ। ଆଜି ଦେଖନ୍ତୁ, ଆଜି ଅତ୍ୟାବଶ୍ୟକ ସାମଗ୍ରୀ ଆଳୁ, ପିଆଜ ଆକାଶ ଛୁଆଁ ରେଟ୍ ଚାଲିଛି। ଆଉ କେବଳ ଖାଲି ଏ ଯେଉଁ ଆମର 2 ଟଙ୍କିଆ ଚାଉଳ ଦେଇ ଦେଇକି ଲୋକଙ୍କୁ ଭୂତେଇକି ଭୋଟ ନେବା, ଆଉ ଯେଉଁ କୋଭିଡ଼ ସମୟରେ ଆମର ଯେଉଁ ନିର୍ମାଣ ଶ୍ରମିକମାନଙ୍କର ଯେଉଁ 1500 ଟଙ୍କା ପାଇବାର କଥା, ଏପର୍ଯ୍ୟନ୍ତ ସମସ୍ତେ କେହି ସେ ଯେଉଁ 1500 ଟଙ୍କା ସମସ୍ତେ ପାଇପାରିଲେ ନାହିଁ। ଆଉ ତାଙ୍କୁ ଆମର ଦାବି ଥିଲା ଯେ ପ୍ରତି ନିର୍ମାଣ ଶ୍ରମିକ ଯେଉଁମାନେ ଘରେ ରହିଲେ ତାଙ୍କ ପରିବାର ଚଳିବା ପାଇଁକି ମାସକୁ 6000 ଟଙ୍କା ଯେଉଁ ଦେବା ପାଇଁ ଯେଉଁ ଦାବି ହେଇଥିଲା, ତାକୁ ବି କୌଣସି ବିଚାର କରାଗଲାନି। କିନ୍ତୁ ତାଙ୍କର ପଇସା ଖର୍ଚ୍ଚ କରି ଭୋଟ କିଣିବାର ତାଙ୍କର ପଇସା ଅଛି, କିନ୍ତୁ ଯେଉଁ ଶ୍ରମିକମାନଙ୍କର ପେଟ ପାଇଁ ତାଙ୍କର ପାଖରେ, ଆମ ସରକାର, ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ତାଙ୍କ ପାଖରେ ପଇସା ଏପର୍ଯ୍ୟନ୍ତ ହେଇପାରୁନି ତାଙ୍କ ପାଖରେ। ତେଣୁ ବିଭିନ୍ନ ଆଳ ସେଇ ସବୁ ନେଇକି ଆମେ ଆଜି ଆମର ଯେଉଁ ଆଇଏନ୍ଟିୟୁସିର ଯେଉଁ ଷ୍ଟେଟ୍ କମିଟି ଡାକରାରେ ଆମେ ଆଜି ସବୁ ଜିଲ୍ଲାରେ ଆମେ
ଆଗକୁ କ'ଣ କରିବାକୁ ଚାହୁଁଛନ୍ତି?
ଆଗକୁ ଯଦି ଏସବୁ ବିଷୟରେ କିଛି ସରକାର ବିଚାର ନ କରନ୍ତି, ଆଗାମୀ ଦିନରେ ଆମର ସମସ୍ତ trade union, central trade union ମାନେ 26 ତାରିଖ ଦିନ ଭାରତ ବନ୍ଦ ଡାକରା ଆମେ।
ଆଚ୍ଛା, ଆପଣଙ୍କର ଏଠି ଯେଉଁ ଅନଶନ କରି ବସିଛନ୍ତି କଲେକ୍ଟର ଅଫିସ୍ ସାମ୍ନାରେ, କ'ଣ ପାଇଁ ବସିଛନ୍ତି?
ଆମର ଯେଉଁ କୋଭିଡ଼ ସମୟ ଯେଉଁ ବିଦ୍ୟୁତ ବିଲ୍ ବଢ଼ିଛି ଏବଂ ତା ପାଇଁ ଯେଉଁ ଶ୍ରମିକମାନଙ୍କର ଯେଉଁ କୋଭିଡ଼ ସମୟରେ ଯେତେବେଳେ ଘରେ ବସିଛନ୍ତି, ସେମାନଙ୍କ କିଛି ପଇସା ରୋଜଗାର କରିପାରିଲେ ନାହିଁ ସେମାନଙ୍କ ପାଇଁ, ଏବଂ ଯେଉଁ ପରିବାପତ୍ର ଯେଉଁ ପରିସ୍ଥିତିରେ ଯେଉଁ ଅତି ଆବଶ୍ୟକ ଜିନିଷ ଯେଉଁ ବଢ଼ୁଛି, ସେ ବାବଦରେ ବି କରୁଛୁ।
ଆପଣ ଏଠି ଯେଉଁ ବସିଲେଣି, କେତେ ଦିନ ହେଲା ଅନଶନରେ?
ଆମେ 3 ଦିନ ହେଲା ବସିଲୁ। ଆଉ
କୌଣସି ସରକାରୀ ପ୍ରଶାସନ ଆପଣଙ୍କ କତିକି ଆସିଥିଲେ?
ସରକାରୀ ପ୍ରଶାସନ ଆସିନାହାନ୍ତି।
କୌଣସି ପ୍ରଶାସନ ଆପଣଙ୍କ କତିକି ଆସିନାହାନ୍ତି?
ନାଇଁ।
ବର୍ତ୍ତମାନ ଆପଣ ଆଗକୁ କ'ଣ କରିବାକୁ ଚାହୁଁଛନ୍ତି?
ଯଦି ଏହାକୁ ସରକାର କିଛି ନ ନିଅନ୍ତି, ତାହେଲେ ଆମେ 26 ତାରିଖ ଦିନ ହଜାର ହଜାର ସଂଖ୍ୟାରେ ନିର୍ମାଣ ଶ୍ରମିକ ସବୁ ଆନ୍ଦୋଳନ କରିବୁ।
ଆଇନ ଅମାନ୍ୟ ଆନ୍ଦୋଳନ କରିବେ।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।